ଆଜିଠୁ ଭିତରକନିକା ବନ୍ଦ। ଦୀର୍ଘ 3 ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏ ସମୟରେ ପ୍ରଜନନ ପାଇଁ ବଉଳା କୁମ୍ଭୀର ହିଂସ୍ର ହେଉଥିବାରୁ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିବାର ଆଶଙ୍କା ଥିବାରୁ ବନ ବିଭାଗ ଭିତରକନିକାକୁ ପର୍ଯ୍ୟଟକମାନଙ୍କୁ ବାରଣ କରିଥାଏ। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ବନ୍ଦ ରହିବ ଭିତରକନିକା। ହେନ୍ତାଳ ଓ ଖରଖରି ପତ୍ରରେ ବସା ବାନ୍ଧି ଅଣ୍ଡାଦାନ କରିଥାନ୍ତି। ଅଣ୍ଡାରୁ ଛୁଆ ଫୁଟିବା ପରେ ମା କୁମ୍ଭୀର ଛୁଆକୁ ନେଇ ନଦୀରେ ଛାଡ଼ିଥାନ୍ତି। ତେବେ ଏହି ସମୟରେ କୁମ୍ଭୀର ଆକ୍ରମଣର ସମ୍ଭାବନା ଥିବାରୁ ନଦୀକୂଳିଆ ଗ୍ରାମବାସୀମାନଙ୍କୁ ନଦୀକୁ ଯିବାକୁ ବାରଣ କରିଛି ରାଜନଗର ବନ ବିଭାଗ।
ବଉଳା କୁମ୍ଭୀରର ଯେଉଁ ନେଷ୍ଟିଂ ପିରିୟଡ଼ ଅଛି, ଅଣ୍ଡାଦାନ ପ୍ରକ୍ରିୟା ତାଙ୍କର ମେ ମାସରୁ ଆରମ୍ଭ ହେଇଯାଉଛି। ତ ସେଥିପାଇଁ ସେ ଆମର କ୍ରିକ୍ ଅଛନ୍ତି, ନଦୀ ଅଛନ୍ତି, ସେ ତାକୁ ଉପରେ ଉଠିକି ଟିକେ ହାଇ ଟାଇଡ୍ ଲାଇନ୍ ଉପରେ ଉଠିକି ବସା କରୁଛନ୍ତି। ତ ଏ ଯେଉଁ ବସା ପ୍ରକ୍ରିୟା ମେ ମାସରୁ ଯେହେତୁ ଆରମ୍ଭ ହେଉଛି ଅର ପାଖାପାଖି 75ରୁ 80 ଦିନ ପରେ ତାଠୁ ଛୁଆ ବାହାରିବ। ତ ଏ ସମୟ ଯେଉଁ ଅଛି, ସେ ସମୟ ପାଇଁ ଆମର ପ୍ରତିବର୍ଷ ଭିତରକନିକା ନ୍ୟାସନାଲ୍ ପାର୍କ ଆମେ ବନ୍ଦ ରଖିଛୁ ଟୁରିଷ୍ଟମାନଙ୍କ ପାଇଁ। ତ ଚଳିତ ବର୍ଷ ବି ଆସନ୍ତା 1 ତାରିଖରୁ, 1 ମେରୁ ଆମର ନ୍ୟାସନାଲ୍ ପାର୍କ ବନ୍ଦ ରହିବ।